ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ପ୍ରଥମେ ହେଡଲାଇନ୍ସ।
ଆଜି ଅନ୍ତିମ ପର୍ଯ୍ୟାୟ ଭୋଟ। ଜନତାଙ୍କ ହାତରେ ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟ ବେଳେ ଅଘଟଣ, ଟଳି ପଡ଼ିଲେ ବିଏଲ୍ଓ। ଭୋଟିଂ ବେଳେ ହିଂସା, ପୋଖରୀକୁ ଫିଙ୍ଗିଲେ ଇଭିଏମ୍ ମେସିନ୍। ପଦ୍ମଶ୍ରୀ ମାଗୁଣି କୁଅଁରଙ୍କ ପରଲୋକ, ରାଷ୍ଟ୍ରପତି କଲେ ଶୋକ ପ୍ରକାଶ। ନାକଚଣା ଦ୍ୱାର ନିକଟରେ ଅଗ୍ନିକାଣ୍ଡ, ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ।
ଏଥର ସମ୍ପୂର୍ଣ୍ଣ ଖବର। ଆଜି ଦେଶରେ ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟରେ 8ଟି ରାଜ୍ୟର 57ଟି ଲୋକସଭା ଆସନରେ ଭୋଟିଂ ସରିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସକାଳ 6:30ରୁ ଆରମ୍ଭ ହୋଇଥିଲା ମତଦାନ।
ସରିଲା ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟରେ 8ଟି ରାଜ୍ୟର 57ଟି ଲୋକସଭା ଆସନରେ ଭୋଟିଂ ଶେଷ ହୋଇଛି। ଉତ୍ତରପ୍ରଦେଶର 13, ପଞ୍ଜାବର 13, ବିହାରରେ 8, ପଶ୍ଚିମବଙ୍ଗ 9, ଚଣ୍ଡିଗଡ଼ର ଗୋଟିଏ, ଓଡ଼ିଶାର 6 ଏବଂ ଝାଡ଼ଖଣ୍ଡର 3ଟି ଲୋକସଭା ଆସନରେ ଭୋଟ ଗ୍ରହଣ ହୋଇଛି। ସେହିପରି ଓଡ଼ିଶାର 42 ବିଧାନସଭା ଆସନ ପାଇଁ ହୋଇଥିବା ଭୋଟିଂ 10.06 କୋଟିରୁ ଅଧିକ ଭୋଟର। ଏହି ପର୍ଯ୍ୟାୟରେ 1.09 ଲକ୍ଷ ଭୋଟିଂ ବୁଥରେ ମୋଟ 904 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହୋଇଛି। ଭୋଟରଙ୍କ ମଧ୍ୟରେ 5.42 କୋଟି ପୁରୁଷ ଥିବାବେଳେ 4.82 କୋଟି ମହିଳା ଏବଂ 3574 ଜଣ ତୃତୀୟ ଲିଙ୍ଗୀ ଅଛନ୍ତି। ସେପଟେ ରାଜ୍ୟରେ ଆଜି ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ ସରିଛି। ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ସକାଳୁ ସକାଳୁ ବୁଥମାନଙ୍କରେ ଭୋଟରମାନେ ଭିଡ଼ ଲଗାଇବା ଆରମ୍ଭ କରିଥିଲେ। ଆଜି 6ଟି ଲୋକସଭା ଆସନ ଯଥା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ ସମେତ ଏହା ଅଧୀନରେ ଥିବା 42 ବିଧାନସଭା ଆସନ ପାଇଁ ମତଦାନ ହୋଇଛି। Bureau report, NTV.
ନିର୍ବାଚନ ଡ୍ୟୁଟିରେ ଥିବାବେଳେ ଜଣେ ବିଏଲ୍ଓଙ୍କ ଆକସ୍ମିକ ମୃତ୍ୟୁ ଘଟିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଓଳେଇ ଚନ୍ଦନପୁର 157 ନମ୍ବର ବୁଥରେ ଏହି ଅଘଟଣ ଘଟିଛି। ମୃତ ବ୍ୟକ୍ତି ଜଣକ ହେଲେ ବିଏଲ୍ଓ ମନୋରଞ୍ଜନ ସାହୁ। ମନୋରଞ୍ଜନ ନିର୍ବାଚନ ଡ୍ୟୁଟିରେ ଥିଲେ। ହଠାତ୍ ସେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ବିଞ୍ଝାରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଆଜି ଲୋକସଭା ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ଭୋଟିଂ ସରିଛି। ତେବେ ଏହା ଭିତରେ ପଶ୍ଚିମବଙ୍ଗରେ ପୁଣି ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। ବୋମାମାଡ଼ ସାଙ୍ଗକୁ ଭିଭିପାଟ୍ ଓ ଇଭିଏମ୍କୁ ଟେକି ନେଇ ଲୋକେ ପୋଖରୀରେ ଫିଙ୍ଗି ଦେଇଛନ୍ତି। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣାରେ ଭୋଟିଂ ବେଳେ ଜୋରଦାର ହଙ୍ଗାମା ହୋଇଥିବା ଖବର ସାମ୍ନାକୁ ଆସିଛି। ଏହି ପୁରା ଘଟଣାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ସେପଟେ ଦକ୍ଷିଣ 24 ପ୍ରଗଣା ଭଙ୍ଗର ଅଞ୍ଚଳରେ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଯାଦବପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭଙ୍ଗର ସତୁଲିଆ ଅଞ୍ଚଳରେ ଘଟିଛି ଏହି ଘଟଣା। ସଂଘର୍ଷରେ ପ୍ରାୟ 10 ଜଣ ଆଇଏସ୍ଏଫ୍ ଏବଂ ଟିଏମ୍ସି କର୍ମୀ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଅନେକ ବୋମା ଉଦ୍ଧାର ହୋଇଥିବା ସୂଚନା ମିଳିଛି। ଭୋଟ ଦେବାକୁ ଆସିଥିବା ବେଳେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଏପରି ଅଘଟଣ ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଈଶ୍ୱରପୁର 159 ନମ୍ବର ବୁଥରେ। ବୃଦ୍ଧଙ୍କ ପରିଚୟ ମିଳିନାହିଁ। ତାଙ୍କୁ 77 ବର୍ଷ ହୋଇଥିବା ଜଣାପଡ଼ିଛି। ଆଜି ସକାଳେ ବୃଦ୍ଧ ଜଣକ ଭୋଟ ଦେବାକୁ ବୁଥକୁ ଆସିଥିଲେ। ଏହି ସମୟରେ ସେ ବୁଥରେ ଅଚେତ ହୋଇ ପଡ଼ିଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶାର ବିଶିଷ୍ଟ କାଠି କଣ୍ଢେଇ ନୃତ୍ୟ ଗୁରୁ ତଥା ପଦ୍ମଶ୍ରୀ ମାଗୁଣୀ ଚରଣ କୁଅଁରଙ୍କ ପରଲୋକ ଘଟିଛି। ନିଜର ପୈତୃକ ଘର କେନ୍ଦୁଝର ଜିଲ୍ଲାସ୍ଥିତ ବୈଦରାଜ ସାହିରେ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
ଆରପାରିରେ ପଦ୍ମଶ୍ରୀ ମାଗୁଣି କୁଅଁର। ବାର୍ଦ୍ଧକ୍ୟଜନିତ ରୋଗରେ ସେ ପୀଡ଼ିତ ଥିଲେ। ଏହାକୁ ନେଇ ବାରମ୍ବାର ତାଙ୍କୁ ମେଡିକାଲରେ ଭର୍ତ୍ତି ହେବାକୁ ପଡୁଥିଲା। ତେବେ ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ହୋଇଥିଲା। ଆଜି ଭୋରୁ ମାଗୁଣି କୁଅଁରଙ୍କ ମୃତ୍ୟୁ ଘଟିଥିବା ତାଙ୍କ ପରିବାର ପକ୍ଷରୁ କୁହାଯାଇଛି। କଣ୍ଢେଇ ନୃତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ମାଗୁଣି କୁଅଁର। ସେଥିପାଇଁ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମାଗୁଣି କୁଅଁରଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରିଥିଲେ। ମାଗୁଣି କୁଅଁରଙ୍କ ବିୟୋଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୋକବ୍ୟକ୍ତ କରିବା ସହ ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି। କେନ୍ଦୁଝରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ପୁନେ ପୋର୍ସ କାର ଦୁର୍ଘଟଣାରେ ପୁଲିସ ପୁଣି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଫେରାର ଥିବା ନାବାଳକ ଅଭିଯୁକ୍ତର ମା ଶିବାନୀ ଅଗରୱାଲକୁ ଗିରଫ କରିଛି ପୁଲିସ। ଏନେଇ ପୁନେ ପୁଲିସ କମିଶନର ଅମିତେଶ କୁମାର ସୂଚନା ଦେଇଛନ୍ତି। ମଦ ନିଶାରେ ଗାଡ଼ି ଚଳାଉଥିବା ପୁଅକୁ ବଞ୍ଚାଇବାକୁ ବିଲ୍ଡର ପତ୍ନୀ ତଥା ଶିବାନୀ ଅଗ୍ରୱାଲ ରକ୍ତ ନମୁନା ବଦଳାଇଥିଲେ। ପୁଅର ରକ୍ତ ନମୁନା ସହ ନିଜର ରକ୍ତ ନମୁନାକୁ ବଦଳାଇବା ପାଇଁ ସେ ଡାକ୍ତରଙ୍କୁ କହିଥିଲେ। ଏହି ବ୍ଲଡ ସାମ୍ପୁଲ ବଦଳାଇବା ପାଇଁ ଅଭିଯୁକ୍ତ ପରିବାର ଡାକ୍ତରଙ୍କୁ 3 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। ବର୍ତ୍ତମାନ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ।
ନିୟତିର ଖେଳ ବଡ଼ ବିଚିତ୍ର। ସବୁ ହସ ଖୁସିକୁ ନିମିଷକ ମଧ୍ୟରେ ପାଲଟେଇ ଦେଲା ଦୁଃଖରେ। କିଛି କ୍ଷଣ ଭିତରେ ସବୁ ଖୁସି ପାଲଟିଗଲା କାନ୍ଦ ବୋବାଳିରେ। ମନ ଖୁସିରେ ଘରୁ ବାହାରିଥିବା ପରିବାର ପହଞ୍ଚିଲେ ଯାଇ ହସ୍ପିଟାଲ ବେଡରେ। ଏଭଳି ଦୁଃଖଦ ଘଟଣା ଘଟିଛି ପାଟଣାଗଡ଼ ଥାନା ଚିଙ୍ଗେରବନ୍ଦ ଗାଁରେ। ହସ ଖୁସି ଭିତରେ ଅଟୋରେ ବସି ପ୍ରହରୀ ଦେଖିବାକୁ ଯାଉଥିଲେ 12 ଜଣ ମହିଳା ଓ ଶିଶୁ। ହେଲେ ଅଧା ବାଟରେ ଘଟିଲା ଦୁର୍ଘଟଣା। ଏକ କୁକୁଡ଼ା ଫାର୍ମର ପିକଅପ୍ ଭ୍ୟାନ୍ ପଛରୁ ଆସି ଅଟୋକୁ ଧକ୍କା ଦେଇଥିଲା। ଫଳରେ ଆହତ ଓ ଗୁରୁତରଙ୍କୁ ପୁଲିସ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପାଟଣାଗଡ଼ ଡାକ୍ତରଖାନାକୁ ଆଣିଥିଲା। ପାଟଣାଗଡ଼ ଧୁମାଭଟା ରାସ୍ତା ନିକଟ କପା ମିଲ୍ ପାଖ ବ୍ରିଜ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। OD 03 U 7914 number ବିଶିଷ୍ଟ ପିକଅପ୍ ଭ୍ୟାନ୍ଟି ଅଟୋ ଦେହରେ ଧକ୍କା କରିବା ପରେ ଅଟୋଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା। ଅଟୋରେ ବସିଥିବା ମହିଳା ଓ ଶିଶୁ ଛିଟିକି ପଡ଼ି ରାସ୍ତା କଡ଼ରେ ଛଟପଟ ହେଉଥିଲେ। ସେହି ରାସ୍ତା ଦେଇ ଯାଉଥିବା କିଛି ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ପାଟଣାଗଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ସମସ୍ତଙ୍କ ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଛି। 7 ଜଣ ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିବା ବେଳେ 5 ଜଣ ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଆମ୍ବୁଲାନ୍ସ ଯୋଗେ ବଲାଙ୍ଗୀରର ଭୀମଭୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପୁଲିସ ଘଟଣାସ୍ଥଳରୁ ଅଟୋ ଓ ପିକଅପ୍ ଭ୍ୟାନକୁ ଜବତ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଚିଙ୍ଗେରବନ୍ଧରୁ ପହରି ଦେଖି ଯାଉଥିନୁ ବଗଲାବନ୍ଧକେ, ଇଆଡ଼ୁ ଅଟୋ ଥି ଯାଉଥିନୁ। ସେ କପା ଫ୍ୟାକ୍ଟରୀ ପାଖେ ସିଆଡ଼େ ଟିକେ ଗଲା, ମୁଡ଼ା ଗୋଟେ ପଡ଼୍ସି, ସେ ମୁଡ଼ା ନାଇଟା ଇଟା ସେ ଅଟୋ କିନ୍ଦିରେ ଗଲା, ପଛଆଡ଼ୁ ପିଟି ଦେଲା ଗାଡ଼ି। ଆମେ ହେତ୍କେ ସବେ 10-12 ଜଣ ସବେ ପଡ଼ନୁ। ହେତ୍କେ ଖଡ଼ିଆ ଖାବରା ହେନୁ ଆର୍ ସିରିୟସ୍ ହେଇଗଲେ ସବେ। ଆରୁ ହେତ୍କେ ଅଧା ଲୋକ ସେ ପାଏନ୍ ପିଆଲେ, ବଲାଙ୍ଗୀର ନେଇଛନ୍ ଚାରି ଲୋକକେ। ଆର୍ ଆମେ ଯେତେ ଏଇଟା ଜହ କମ୍ ସିରିୟସ୍ ହେଲା ଲୋକକେ ଥ ବୋଇଲେ ପାଟନାଗଡ଼ର ହସ୍ପିଟାଲ ଅଛୁ। ଆରୁ ଗଲା ଯେ ଇଟା ଆମର୍ ପୁଅ ବି ଜହ ଖଣ୍ଡିଆ ହେଇଛେ। ଆରୁ ଆମେ ଚାରି ମେ ପିଲା ସବେ ଖଣ୍ଡିଆ ହେଇଛୁ। ଆର୍ ହେତ୍କେ ହେନେ ହେତ୍କେ ଆନଲେ ଆମକେ ପୁଲିସ ବାଲେ ବସେଇ କରି। ଆରୁ ଚାରିଟା ଲୋକ ଜହ ଖଣ୍ଡିଆ ହେଇଛନ୍ ଆରୁ ବଲାଙ୍ଗୀର ନେଲେ ନ।
ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।
ଦେଶରେ ଲୋକସଭା ନିର୍ବାଚନର ଆଜି ଅନ୍ତିମ ପର୍ଯ୍ୟାୟ ଭୋଟ ସରିଛି। ଏହାରି ଭିତରେ ଗ୍ରାହକଙ୍କୁ ମିଳିଛି ଭେଟି। କମିଲା ଏଲ୍ପିଜି ସିଲିଣ୍ଡର ଦର। ସିଲିଣ୍ଡର ପିଛା 69.50 ଟଙ୍କା ଶସ୍ତା ହୋଇଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଦେଶରେ 19 କିଲୋଗ୍ରାମ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ହ୍ରାସ କରିଛନ୍ତି। ଫଳରେ ଦିଲ୍ଲୀରେ 69.50 ଟଙ୍କା, କୋଲକାତାରେ 72 ଟଙ୍କା, ମୁମ୍ବାଇରେ 69.50 ଟଙ୍କା ଏବଂ ଚେନ୍ନାଇରେ 70.50 ଟଙ୍କା ଶସ୍ତା ହୋଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ରେଲୱେ ଷ୍ଟେସନ ନିକଟରେ ରେଳ ଚଳାଚଳ ପ୍ରଭାବିତ ହୋଇଛି। ମାଲବାହୀ ଟ୍ରେନ୍ 4 ନମ୍ବର ବଗି ଲାଇନଚ୍ୟୁତ ହେବା ଫଳରେ ଏଭଳି ଘଟଣା ଘଟିଛି। ସେହି ରୁଟ୍ରେ ଯାଉଥିବା ରାୟପୁର ଓ ଟିଟଲାଗଡ଼, ଜୁନାଗଡ଼ ରୋଡ ଓ ଜୟପୁର ଏକ୍ସପ୍ରେସ୍ ବାତିଲ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଛତିଶଗଡ଼ ସ୍ଥିତ ରାୟପୁରରୁ ଆସୁଥିବା ଏକ ମାଲ ବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ଟ୍ରାକ୍ରୁ ଚାରୋଟି ବଗି ଖସି ଯାଇଥିଲା। ଫଳରେ ସେହି ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଥିଲା। ସକାଳେ ରେଲୱେ ବିଭାଗର କର୍ମଚାରୀ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାକ୍ କାମ ଶେଷ କରିଥିଲେ। ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ହେଲେ କିଛି ଟ୍ରେନ୍କୁ ବାତିଲ ବି କରିଦିଆଯାଇଛି।
ଏହି ଦୁର୍ଘଟଣାରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବରକୁ। ପୁରୀ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ନିକଟରେ ଥିବା ଅଳିଆ ଗଦାରେ ନିଆଁ ଲାଗିଯାଇଛି। କେହି ଦୁର୍ବୃତ୍ତ ଅଳିଆ ଗଦାରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଏଥିରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି।
ଆଜି ସକାଳେ ପୁରୀ ନାକଚଣା ଦ୍ୱାର ନିକଟରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ସେଠାରେ ଥିବା ଅଳିଆ ଗଦାରେ ନିଆଁ ଲାଗିଥିଲା। ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ହେଲେ ଅତ୍ୟଧିକ ଧୂଆଁ ହେଉଥିବାରୁ ଅଗ୍ନିଶମ ବାହିନୀକୁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା। ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ତେବେ କିଏ ଏହି ନିଆଁ ଲଗାଇଲା ଓ କାହିଁକି ନିଆଁ ଲଗାଇଲା, ତାହାର କାରଣ ଅସ୍ପଷ୍ଟ ରହିଛି। ଏନେଇ ପୋଲିସ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଅଗ୍ନିକାଣ୍ଡ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପୁରୀରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି।
ଛୁରା ମାଡ଼ କରି ଟଙ୍କା ସୁନା ଲୁଟିନେଲେ ଲୁଟେରା। ଏପରି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ବାଉଁଶୁଣି ଥାନା ଅନ୍ତର୍ଗତ ବାଦିକଟା ଗ୍ରାମରେ। ଆହତ ବ୍ୟକ୍ତି ଜଣକ ହେଲେ ବାଳକୃଷ୍ଣ ମହାକୁଡ଼। ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ଲୁଟେରାମାନେ ବାଳକୃଷ୍ଣଙ୍କ ଘରୁ ଟଙ୍କା ସୁନା ନେଇ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ବାଳକୃଷ୍ଣଙ୍କ ନିଦ ଭାଙ୍ଗି ଯାଇଥିଲା। ବଡ଼ ପାଟି କରି ଲୋକଙ୍କୁ ଡାକିବାରୁ ଲୁଟେରାମାନେ ତାଙ୍କୁ ଛୁରାମାଡ଼ କରିଥିଲେ। ପରେ ସେଠାରୁ ଟଙ୍କା ସୁନା ନେଇ ଚମ୍ପଟ ମାରିଥିବା ଜଣାପଡ଼ିଛି। ଆଜି ରାଜ୍ୟରେ ଲୋକସଭା ନିର୍ବାଚନ ପାଇଁ ସରିଛି ଅନ୍ତିମ ପର୍ଯ୍ୟାୟ ମତଦାନ। ତେବେ ଏହାରି ଭିତରେ ବିଭିନ୍ନ ସ୍ଥାନରେ ହିଂସା ସ୍ଥିତି ଉପୁଜିଛି। ଯାଜପୁର ବରୀ ଅଞ୍ଚଳରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ ହେବା ସହ ବୁଥ୍ ରିଗିଂ ଅଭିଯୋଗ ଆସିଛି। ବରୀ ସାହୁପଡ଼ା 106 ନମ୍ବର ବୁଥରେ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ବୁଥରେ ରିଗିଂ ଅଭିଯୋଗକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା କୁହାଯାଉଛି। ଭୋଟ ଦେବାକୁ ଆସୁଥିବା କିଛି ବିଜେପି କର୍ମୀଙ୍କ ଉପରେ ବିଜେଡି କର୍ମୀମାନେ ଆକ୍ରମଣ କରିଛନ୍ତି। ଏଥିରେ 2ରୁ 3 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବରକୁ। ପୁରୀ ବାଣ ବିସ୍ଫୋରଣ ଟ୍ରାଜେଡିରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଆଜି ଆଖି ବୁଜିଲେ ଆଉ ଜଣେ ଆହତ। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ହସ୍ପିଟାଲରେ ଏବେ ବି 22 ଜଣ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ଭିତରୁ କିଛି ଗୁରୁତର ରହିଛନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ କିଛି ଗୁରୁତରଙ୍କର 90ରୁ 95% ଶରୀର ପୋଡ଼ିଯାଇଛି। ସେମାନଙ୍କୁ ଚିହ୍ନିବା ବି କଷ୍ଟକର ହୋଇପଡ଼ିଛି। ପରିଚୟ ଜାଣିବାକୁ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି ସାମ୍ପଲ। ରିପୋର୍ଟ ଆସିଲେ ସେମାନଙ୍କ ପରିଚୟ ଜଣାପଡ଼ିବ। ବିଜେଡି କର୍ମୀଙ୍କୁ ଘଉଡ଼ାଇଲା ପୁଲିସ, ଗୋଡ଼ାଇ ଗୋଡ଼ାଇ 100 ମିଟର ଦୂରକୁ ତଡ଼ିଲା। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲ ଦକ୍ଷିଣ ଦିଆ ସ୍କୁଲରେ। ଦକ୍ଷିଣ ଦିଆ ସ୍କୁଲରେ ହୋଇଥିବା ବୁଥରେ ମତଦାନ ଚାଲିଥିବା ବେଳେ ବିଜେଡି କର୍ମୀମାନେ ବୁଥ୍ ନିକଟରେ ଜମା ହୋଇ ଭୋଟରକୁ ପ୍ରଭାବିତ କରୁଥିଲେ। ଏହା ସହ କିଛି ବିଜେଡି କର୍ମୀ ବେକରେ ଦଳୀୟ ଗାମୁଛା ପକାଇ ଏକ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବାକୁ ଲୋକଙ୍କୁ ବାଧ୍ୟ କରୁଥିଲେ ଓ ଭୟଭୀତ ମଧ୍ୟ କରୁଥିବା ଅଭିଯୋଗ ହୋଇଥିଲା। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ଲୋକସଭା ଅଧୀନ ସାଲେପୁର ଲୁଣାହାର ବୁଥରେ ବୁଥ୍ କ୍ୟାପଚରିଂ କରାଯାଉଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ଆଣିଛନ୍ତି ବିଜେପିର ସାଲେପୁର ବିଧାନସଭା ପ୍ରାର୍ଥୀ ଅରିନ୍ଦମ ରାୟ। ଏନେଇ ସେ ଜିଲ୍ଲାପାଳଙ୍କୁ ଅବଗତ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ଏନେଇ ବିଜେଡିର କିମ୍ବା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାହୁଲ ଦ୍ରାବିଡ଼ଙ୍କ ପରେ ଗୌତମ ଗମ୍ଭୀର ହେବେ ଭାରତୀୟ କ୍ରିକେଟ ଟିମ୍ର ହେଡ୍ କୋଚ୍। ବିସିସିଆଇ ମଧ୍ୟ ତାଙ୍କୁ ଏହି ଗୁରୁ ଦାୟିତ୍ୱ ଦେବାକୁ ଯୋଜନା ରଖିଛି। ଆମେରିକା ଓ ୱେଷ୍ଟଇଣ୍ଡିଜ୍ରେ ଅନୁଷ୍ଠିତ ହେବାକୁ ଥିବା ଟି20 ବିଶ୍ୱକପ୍ ପରେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେବ। ଏଥିପାଇଁ ବିସିସିଆଇ କୋଚ୍ ସନ୍ଧାନରେ ଥିବାବେଳେ ନିଯୁକ୍ତି ପାଇଁ ମଧ୍ୟ ଆବେଦନ ମେ 27ରେ ସରିଛି। ଆବେଦନ କରିଥିବା ପୂର୍ବତନ ଖେଳାଳିଙ୍କ ବିଷୟରେ କୌଣସି ରିପୋର୍ଟ ପ୍ରକାଶ ପାଇନଥିଲେ ମଧ୍ୟ ନ୍ୟାସନାଲ କ୍ରିକେଟ ଏକାଡେମୀର ଚେୟାରମ୍ୟାନ୍ ଭିଭିଏସ୍ ଲକ୍ଷ୍ମଣ ମଧ୍ୟ ଏହି ପଦବୀ ପାଇଁ ଆଗ୍ରହୀ ନଥିବା ଜଣାପଡ଼ିଛି। ତେବେ ହେଡ୍ କୋଚ୍ ଦୌଡ଼ରେ ଗୌତମ ଗମ୍ଭୀରଙ୍କ ନାଁ ଆଗରେ ଥିବାବେଳେ ବିସିସିଆଇ ମଧ୍ୟ ତାଙ୍କୁ ଏହି ଦାୟିତ୍ୱ ଦେବାକୁ ସ୍ଥିର କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବରକୁ। ଭାରତୀୟ ବ୍ୟାଡମିଣ୍ଟନର ରାଇଜିଂ ଷ୍ଟାର ତ୍ରିଷା ଜଲି ଓ ଗାୟତ୍ରୀ ଗୋପୀଚାନ୍ଦ ଦେଖାଇଛନ୍ତି କମାଲ। ଏହି ଭାରତୀୟ ଯୋଡ଼ି ସିଙ୍ଗାପୁର ଓପନର କ୍ୱାର୍ଟର ଫାଇନାଲରେ କୋରିଆ ଖେଳାଳିଙ୍କୁ ଜଳକା କରିଛନ୍ତି। ସମସ୍ତଙ୍କୁ ଚକିତ କରି ତ୍ରିଷା ଓ ଗାୟତ୍ରୀ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପ୍ରବେଶ କରିଛନ୍ତି। କ୍ୱାର୍ଟର ଫାଇନାଲରେ ଭାରତୀୟ ଯୋଡ଼ି ଷଷ୍ଠ ସିଡ୍ ଦକ୍ଷିଣ କୋରିଆର କିମ୍ ସୋ ୟେଓ ଓଙ୍ଗ ଓ କଙ୍ଗ ହି ୟଙ୍ଗଙ୍କୁ ନାଟକୀୟ ଢଙ୍ଗରେ ପରାସ୍ତ କରିଛନ୍ତି।
ପୁରା ମ୍ୟାଚ୍ରେ ତ୍ରିଷା ଓ ଗାୟତ୍ରୀ ନିଜର ଦକ୍ଷତା ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିପାରିଛନ୍ତି। ବୁଲେଟିନ୍ ସରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
ଆଜି ଅନ୍ତିମ ପର୍ଯ୍ୟାୟ ଭୋଟ। ଜନତାଙ୍କ ହାତରେ ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟ ବେଳେ ଅଘଟଣ, ଟଳି ପଡ଼ିଲେ ବିଏଲ୍ଓ। ଭୋଟିଂ ବେଳେ ହିଂସା, ପୋଖରୀକୁ ଫିଙ୍ଗିଲେ ଇଭିଏମ୍ ମେସିନ୍। ପଦ୍ମଶ୍ରୀ ମାଗୁଣି କୁଅଁରଙ୍କ ପରଲୋକ, ରାଷ୍ଟ୍ରପତି କଲେ ଶୋକ ପ୍ରକାଶ। ନାକଚଣା ଦ୍ୱାର ନିକଟରେ ଅଗ୍ନିକାଣ୍ଡ, ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ।
ବର୍ତ୍ତମାନ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।